ପାଇଁ ଆସିଛ ସେ ଆମର ମରୁଡ଼ି ପାଇଁ, ସେଟା ପାଇଁ ସେଟା ଆମର ରେଲି କରିବା ପାଇଁ ଆସିଛି। ସେଟା ପାଇଁ ସେ ଆମର ପିଲାମାନଙ୍କୁ ମରୁଡ଼ି ହୋଇଛି, ସେଟା ପାଇଁ ମୁଁ ଆସିଛି, ରେଡ଼ି କରିବା ପାଇଁ ଆସିଛି। କ'ଣ ଦେବ କି ଦେବ ନାହିଁ, ସେଟା ପାଇଁ ମୁଇଁ ରେଲି କରିବା ପାଇଁ ମୁଁ ଆସିଛି।
ଆମେ ଆଜି ହଜାର ହଜାର ଚାଷୀମାନେ ଏକଠି ହେଉଛି, ଯେହେତୁ ବର୍ଷା ଯୋଗୁଁ, ବର୍ଷାର ଅଭାବ ଯୋଗୁଁ ଆମର ଧାନ ସବୁ ଶୁଖିଗଲା। ଦେଖନ୍ତୁ କେମିତି ପରିସ୍ଥିତି ହେଇଛି। ସେଥିପାଇଁ ଚାଷୀମାନେ ଏକୁଟିଆ ହେଇଛି ଯେ ଆମେ ସରକାର ପାଖରେ ଦାବି କରୁଛି, ଆମର ତୁରନ୍ତ ଏ ମାଲକାନଗିରି ଡିଷ୍ଟ୍ରିକ୍ଟରେ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ।